ରାୟଗଡ଼ା ସହରରେ ନୂତନ ପ୍ରକ୍ରିୟାରେ ଡିଜିଟାଲ ପେମେଣ୍ଟ ଠକେଇ ଦେଖିବାକୁ ମିଳିଛି। ସହରରେ ଦୁଇଟି ଦୋକାନରେ ସିସି କ୍ୟାମେରାରେ କଏଦ ହୋଇଛି ଏଭଳି ୟୁପିଆଇ ପେମେଣ୍ଟ ମାଧ୍ୟମରେ ଠକାମି ଶିକାର ବ୍ୟକ୍ତି ଜଣକ ଦୃଶ୍ୟ। ପ୍ରଥମେ ରାୟଗଡ଼ା ସ୍ଥାନୀୟ କପିଳାସ ଛକ ନିକଟ ଏମ୍ଆର୍ ମୋବାଇଲ ଦୋକାନ ମାଲିକ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଟିକେ ଦିଅନ୍ତୁ।
ଜୟ ଶ୍ରୀରାମ। ମୋ ନାଁ ରବି, ଏମ୍ଆର୍ ମୋବାଇଲ ଦୋକାନ ମାଲିକ। ଦିନ ଦ୍ୱିପହରେ ଜଣେ ଅଜଣା ବ୍ୟକ୍ତି ଆସିଥିଲେ ଦୋକାନକୁ। ଆମେ ନୂଆ ଫୋନ୍, ପୁରୁଣା ଫୋନ୍ ଦୁଇଟା ବିକୁଛୁ। ତାଙ୍କେ ପୁରୁଣା ଫୋନ୍ ଗୋଟେ ସ୍ୟାମସଙ୍ଗର S10 ପ୍ଲସ୍ଟା ଦେଖିଥିଲେ। ତାର କଷ୍ଟଟା ହେଉଛି 70,000। ଆମେ ତାଙ୍କୁ 20,000 ଟଙ୍କା କହିଥିଲୁ ପୁରୁଣା ଫୋନ୍ ବୋଲି। ତାଙ୍କେ କାଢ଼ିଲେ, ତାପରେ ପେମେଣ୍ଟଟା କଲେ। ତାଙ୍କୁ ଭଲ ଲାଗିଲା ସେଇଟା, ପେମେଣ୍ଟଟା କଲେ। ତ ଆମାଜନ୍ ପେରୁ ପେମେଣ୍ଟଟା ତାଙ୍କେ କଲେ। କିନ୍ତୁ ଆମ ଆକାଉଣ୍ଟକୁ ଗୋଟେ 15 ମିନିଟ୍ ଯାଏଁ ଆମେ ଜଗିଲୁ, ଆମ ଆକାଉଣ୍ଟ ପେମେଣ୍ଟ ଆସିନଥିଲା। ତାଙ୍କେ ପେମେଣ୍ଟ କଲା ପରେ ବି ସ୍ପିକରରେ ମଧ୍ୟ ପେମେଣ୍ଟ କହିଲା କି ଆସିଲା ବୋଲି। ତ ଆକାଉଣ୍ଟ ଆମେ ଚେକ୍ କଲୁ, ପେମେଣ୍ଟ ଆସିନଥିଲା। ତାଙ୍କେ ତାଙ୍କର ଆଧାର କାର୍ଡ଼ ଦେଇଥିଲେ ଆଉ ତାଙ୍କ ନମ୍ବର ବି ଦେଇଥିଲେ। ଯଦି ଆସିବନି ବୋଲେ ଆମକୁ ଜଣାନ୍ତୁ ବୋଲିକି ତାଙ୍କେ କହିକି ଘାବରା ଘାବରାରେ ପଳେଇଲେ। ତ ଆମେ ବି କିଛି ସମୟ ଜଗିଲୁ, ପେମେଣ୍ଟ ଆସିଲାନି। ତାପରେ ବାଧ୍ୟ ହୋଇ ସେ ନମ୍ବରରେ ଫୋନ୍ କଲୁ, ଫୋନ୍ ସୁଇଚ୍ ଅଫ୍। ତାଙ୍କେ ଦେବ ଆଧାର କାର୍ଡ଼ ଭେରିଫାଏ କଲୁ କିଛି ସମୟ ପରେ, ସେ ଆଧାର କାର୍ଡ଼ ମଧ୍ୟ ଫେକ୍ ଥିଲା। ତ ତାଙ୍କୁ ଖୋଜାଖୋଜି କରିବା ସତ୍ତ୍ୱେ ତାଙ୍କେ ମିଳିପାରିନଥିଲେ। ତ ବାଧ୍ୟ ହୋଇ ଆମେ ଥାନାରେ ଯାଇ ଏତଲା ଦେଲୁ। କିନ୍ତୁ ଏବେ ଯାଏଁ କିଛି ଜଣାପଡ଼ିନାହିଁ କେଉଁଠୁ କ'ଣ। ଆଉ ଏତିକି ମୋର ଅନୁରୋଧ ଯେ ଦୋକାନ ଭାଇ ଭଉଣୀମାନେ, ଯେଉଁଟା ବି ପେମେଣ୍ଟ ଆସୁଛି ଆପଣଙ୍କୁ, ଆକାଉଣ୍ଟ ପେମେଣ୍ଟ ଆସିଲା ପରେ ହିଁ ଆପଣ ଯେଉଁଟା ବି ଜିନିଷ କଷ୍ଟମରକୁ ଦେବେ। ସେ ପେମେଣ୍ଟଟା ଆକାଉଣ୍ଟ ଶୋ କଲା ପରେ, ଟୋଟାଲ୍ ପେମେଣ୍ଟ ଆସିଲା ପରେ ହିଁ ପେମେଣ୍ଟ ଯେଉଁଟା ବି ଦେବେ ଆପଣ ସାମାନଟା। କିନ୍ତୁ ଡାଇରେକ୍ଟ ଇଏଟା ତାଙ୍କେ ୟୁପିଆଇ ଦେଖେଇଦେବେ ଆପଣଙ୍କୁ, ପେମେଣ୍ଟଟା ଦେଖେଇଦେଲା ପରେ ହେଇଗଲା ବୋଲି କହିବେ, ଏଇଟା ସବୁ ଫେକ୍ ହେଇଯାଏ। ଏଇ ମିଡ଼ିଆ ମାଧ୍ୟମରେ ମୁଁ ଜଣାଇବା ପାଇଁ ଚାହୁଁଛି ଯେ ରାୟଗଡ଼ାର ବ୍ୟବସାୟୀ ଭାଇ ଭଉଣୀମାନେ ୟୁପିଆଇ ପେମେଣ୍ଟ ପ୍ରତି ସାବଧାନ ରୁହନ୍ତୁ ଆଉ ପେମେଣ୍ଟ ଆସିଲା ପରେ ହିଁ ଯେଉଁଟା ବି ସାମଗ୍ରୀ କଷ୍ଟମରକୁ ଦିଅନ୍ତୁ। ନମସ୍କାର।
ଏବଂ ତାପରେ ରେଳ ଷ୍ଟେସନ ଛକ ନିକଟ ଏକ କପଡ଼ା ଦୋକାନୀ 6000 ଟଙ୍କା ଠକେଇର ଶିକାର ହୋଇଥିବା ଅଭିଯୋଗ ହୋଇଛି। ଏନେଇ ଥାନାରେ ଏତଲା ଦିଆଯାଇଛି। ପୋଲିସ ତଦନ୍ତ ଜାରି ରହିଛି। ଘଟଣାରୁ ପ୍ରକାଶ ଯେ ଦୀପକ ସ୍ୱାଇଁ ନାମକ ଜଣେ ବ୍ୟକ୍ତି ବୋଲି ଜଣାପଡ଼ିଛି ଏବଂ ଉକ୍ତ ବ୍ୟକ୍ତି ଶୁକ୍ରବାର ଦିନ ରାତି ପ୍ରାୟ 8ଟାରେ ରେଳ ଷ୍ଟେସନ ଛକଠାରେ ଥିବା କ୍ରିମସନ୍ କ୍ଲବ ଦୋକାନକୁ ଯାଇ ଦୁଇଟି ଟି ସାର୍ଟ ଓ ପ୍ୟାଣ୍ଟ କିଣିଥିଲେ। ସେ ବାବଦକୁ ମଧ୍ୟ ସେ ୟୁପିଆଇ ମାଧ୍ୟମରେ 6000 ଟଙ୍କା ପେମେଣ୍ଟ କରି ସେଠାରୁ ମଧ୍ୟ ଚାଲି ଯାଇଥିଲେ। ସେହି ଦୋକାନୀଙ୍କ ଆକାଉଣ୍ଟକୁ ମଧ୍ୟ ଟଙ୍କା ଆସିନଥିବା ଜଣାପଡ଼ିଥିଲା। ତାପରେ ନେହେରୁ ନଗର ଛକ ନିକଟ 326 ନମ୍ବର ଜାତୀୟ ରାଜପଥ ଉପରେ ଥିବା ଶିରିଡ଼ି ସାଇ ସୁନା ଦୋକାନ ମାଲିକଠାରୁ ସୁନା କିଣିବାକୁ ଯାଇଥିଲେ। ହେଲେ ସେଠାରେ ଦୁଇଟି ସୁନା ମୁଦି କିଣିଥିଲେ। ସୁନା ଦୋକାନୀ ମାଲିକ ଓ ଟଙ୍କା ପାଇବା ନେଇ ବ୍ୟାଙ୍କରୁ ମେସେଜ ନ ଆସିବା ପର୍ଯ୍ୟନ୍ତ ସୁନା ଦେବେ ନାହିଁ ବୋଲି ରୋକଠୋକ ମନା କରିଥିଲେ। ଏହି ବିଷୟରେ ସୁନା ଦୋକାନ ମାଲିକ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ମୋ ନାଁ ହେଉଛି ପ୍ରଶାନ୍ତ କୁମାର, ଶିରିଡ଼ି ସାଇ ଜୁଏଲରର ପ୍ରୋପ୍ରାଇଟର ମୁଁ।
ଆଚ୍ଛା ଆଜ୍ଞା, ଯେଉଁ ୟୁପିଆଇ କୋଡ଼ ଯୋଉ ଘଟଣା ଘଟିଥିଲା, ଏ ବିଷୟରେ କିଛି କହିବେ ଆଜ୍ଞା ଟିକେ?
ହଁ, ସେ ଲୋକ ଆସିଥିଲା, ଆସିକି ରିଙ୍ଗ ସେରେମନି ପାଇଁ ଦୁଇଟା ମୁଦି ମାଗିଲା। ଦୁଇଟା ମୁଦି ମାଗିଲାରୁ ମୋ ପିଲା ଷ୍ଟାଫ୍ କହିଲି ଦେଖା ବୋଲି କହିଲି। ସେ ଦୁଇଟା ସିଲେକ୍ଟ କଲା। ମୁଁ ତାଙ୍କୁ ପଚାରିଲି, ଟାର୍ଗେଟ୍ କ'ଣ ତମର, ହାଉ ମଚ୍ ଆମାଉଣ୍ଟର ତୁମକୁ ଦରକାର? ସେ 60 ଟୁ 70 ଥାଉଜେଣ୍ଡ କହିଲେ। ବଟ୍ ସେ 37,500ରେ ଦୁଇଟା ମୁଦି ରିଙ୍ଗ ବାଛିଲା। ବାଛିକି କ୍ରେଡ଼ିଟ୍ କାର୍ଡ଼ ବୋଲି କହିଲା। କ୍ରେଡ଼ିଟ୍ କାର୍ଡ଼ ବୋଲେ ହେବ ଆଜ୍ଞା, 2% ଚାର୍ଜ ହେବ ବୋଲି କହିଲେ। ହଉ, ଦରକାର ନାହିଁ ଭାଇ, ମୁଁ ସ୍କାନ୍ କରିଦେବି, ଫୋନ୍ ପେ ଅଛି କହିଲେ। ଫୋନ୍ ପେ ଅଛି ବୋଲି କହିଲା। ସ୍କାନ୍ କଲା, ଆମାଜନ୍ ପେ ସେ କାଢ଼ିଲା। ଆମାଜନ୍ ପେରୁ ସେ ମୋତେ ସ୍କାନ୍ କଲା। ସ୍କାନ୍ କଲାରୁ ମୋତେ ଦେଖେଇଲା, ସ୍କାନ୍ଟା ସକ୍ସେସ୍ ବୋଲି ଦେଖେଇଲା। ହଁ, ସକ୍ସେସ୍ ହେଇଛି। ମୁଁ ମଧ୍ୟ ରେଡ଼ି ଟୁ ପ୍ୟାକ୍, ମୁଁ ଦୁଇଟା ମୁଦି ପ୍ୟାକ୍ କରିକି ହ୍ୟାଣ୍ଡ ଓଭର କରିବାକୁ ଯାଉଥିଲି। କାହିଁକି ମୋତେ ଟିକେ ଡାଉଟ୍ ଆସିକି ଟିକେ ରୁହ ଭାଇ ବୋଲି କହିକି ମୁଁ ଆକାଉଣ୍ଟ ଯାଇକି ଚେକ୍ କଲାରୁ ମୋର ଆମାଉଣ୍ଟଟା କ୍ରେଡ଼ିଟ୍, ତାର ଆମାଉଣ୍ଟ ମୋ ଆକାଉଣ୍ଟକୁ କ୍ରେଡ଼ିଟ୍ ହେଇନି। ସୋ ମୁଁ ତାକୁ କହିଲି, କ୍ରେଡ଼ିଟ୍ ହେଇନି, ମୁଁ ଦେଇପାରିବିନି, ଟିକେ ଜଗ ବୋଲି କହିଲି। ହେଲେ ଆଉ ଥରେ ସେ 37,500, 37,500 ଟଙ୍କା ଆଉ ଥରେ ପୁଣି ମୋତେ ସ୍କାନ୍ କରି ପଠେଇଲା। ପୁଣି ତାର ଆକାଉଣ୍ଟରେ ସକ୍ସେସ୍ ଦେଖାଉଛି, ବଟ୍ ମୋର ଆକାଉଣ୍ଟକୁ କ୍ରେଡ଼ିଟ୍ ହେଇନି। ହେଲେ ତାପରେ କହିଲି, କାହିଁକି ମୋ ମାଲଟା ମୋତେ ଦେଇଦିଅ ବୋଲି କହିଲା। ମୋ ଆକାଉଣ୍ଟକୁ କ୍ରେଡ଼ିଟ୍ ହେଇନି ଭାଇ, ମୁଁ କେମିତି ଦେଇପାରିବିନି ସେମିତି ବୋଲି କହିଲି। ଆଉ କାହିଁକି, କ'ଣ ପ୍ରୋବ୍ଲେମ୍ ଅଛି ବୋଲି ଦେଖିକି ଅଲଗା ଏକ କଷ୍ଟମର ଥିଲେ, ସେ ବି କହିଲେ, କାହିଁ ସ୍କାନ୍ କରୁଛି, ମୁଁ 100 ରୁପିସ୍ କରୁଛି ବୋଲି। ସେ ସ୍କାନର ଇମିଡ଼ିଏଟ୍ ସେ 100 ରୁପିସ୍ ଆସିଲା। ଆଉ ଜଣେ 500 କଲେ, ସେଇଟା ବି କ୍ରେଡ଼ିଟ୍ ହେଲା, ବଟ୍ ଆର ଆମାଉଣ୍ଟ ଆସିନି। ତାପରେ ତାର ମୋବାଇଲ ମାଗିକି ମୁଁ ଆକାଉଣ୍ଟ ନମ୍ବର, IFSC code କରିକି ଗୋଟେ 1000 ରୁପିସ୍ ମୁଁ ତାକୁ ତାର ଆକାଉଣ୍ଟ ମୋ ଆକାଉଣ୍ଟକୁ ମୁଁ ଟାଇପ୍ କରିକି ଟାଇପ୍ କଲି। ସେ 1000 ରୁପିସ୍ ମୋ ଆକାଉଣ୍ଟକୁ ଆସିଲା, କିନ୍ତୁ 37,500 ଆସିନି। 1000 ରୁପିସ୍ ସ୍କାନ୍ କରି କ୍ରେଡ଼ିଟ୍ କଲା। ସେ ଯେତେବେଳେ ମୁଁ ଜିନିଷ ଦେବିନି ବୋଲି ଜାଣିଦେଲା ନା କ'ଣ, ମୁଁ ବୁଝିପାରିନି। ମୋ 1000 ରୁପିସ୍ କ୍ୟାସ୍ ରିଟର୍ନ କରିଦିଅନ୍ତୁ। ମୁଁ କ୍ୟାସ୍ ରିଟର୍ନ କରିଦେଲି। ମର୍ଣ୍ଣିଂ ଆସିକି ଜିନିଷ ନେବି ବୋଲି କହିଲା, ଆଉ
ଶେଷରେ ନିରାଶ ହୋଇ ସେ କାଲି ସକାଳ ସମୟରେ ଆସିବେ ବୋଲି କହି ଚାଲି ଯାଇଥିଲେ।
ଏହିଭଳି ଘଟଣା ରାୟଗଡ଼ା ସହରରେ ପ୍ରଥମ ଥର ପାଇଁ ଏହି ପ୍ରକାର ଘଟଣା ହୋଇଥିବା ଜଣାପଡ଼ିଛି। ରାୟଗଡ଼ାରୁ ଦିଲୀପ କୁମାରଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।